ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କଂଗ୍ରେସିଆମାନଙ୍କୁ ହାର୍ଡ଼ ଲାଗିପାରେ, କିନ୍ତୁ କ'ଣ ବି କରାଯାଇପାରିବ? ଯାହା ସତ୍ୟ ଆମେ ତାକୁ ସବୁବେଳେ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନା କରିଥାଉ। କିଛି ଅସୁବିଧା ନାହିଁ, ଆପଣମାନେ ଯେମିତି ଗ୍ରହଣ କରିପାରନ୍ତି, କିଛି ଅସୁବିଧା ନାହିଁ। ସତ୍ୟକୁ ଆପଣମାନେ ଯେଉଁ ଭଳିଆ ଗ୍ରହଣ କରିପାରନ୍ତି। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ନିର୍ବାଚନ ସରିକି 4-5 ଦିନ ବିତିଗଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ରାହୁଲ ଗାନ୍ଧୀର ଦେଖା ଦର୍ଶନ ନାହିଁ। କ'ଣ ନୂତନ ମନଗଢ଼ା ସ୍କ୍ରିପ୍ଟ ଲେଖା ଚାଲିଛି ନା ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା ଶୁଣି ବେହୋସ ଅଛନ୍ତି? ତାପରେ ରାହୁଲ ଗାନ୍ଧୀ ତ ରାହୁଲ ଗାନ୍ଧୀ, ଆମ ଓଡ଼ିଶାର ହାତ ଗଣତି କଂଗ୍ରେସିଆ ନେତା ନେତ୍ରୀ, ଯେମିତିକି ପାଇଲଟ ପରିବାର, ପାଠୋଇ ବାଘୁଣୀ, ତା ସହିତ କଟକର ମୁରୁକି ହସି, ଏମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖା ଦର୍ଶନ ନାହିଁ। ସେମାନଙ୍କର ଦେହପା ଭଲ ଅଛି ତ? ଆରେ କଂଗ୍ରେସିଆ ନେତା ନେତ୍ରୀମାନେ, ଉପରାଷ୍ଟ୍ରପତି ନିର୍ବାଚନରେ କେମିତି କ'ଣ ଜାଲିଆତି କରାଗଲା ନା କେମିତି କ'ଣ ଭୋଟ ଚୋରି କରିକି ବିଜେପି ଜିତିଲା, ସେ ବିଷୟରେ ମୁହଁ ଖୋଲିବେନି? ଆରେ ସତ କହିବାର ଅଧିକାର ସମସ୍ତଙ୍କର ଅଛି। ଆପଣମାନେ ବି ଯଦି ସତ ଜାଣିଛନ୍ତି କହିପାରନ୍ତି, କିଛି ଅସୁବିଧା ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ଇସି ଭୋଟ ଚୋରି କଲେ ନା ମୋଦିଜୀ ନିଜେ ବ୍ୟାଲଟ ପେପର ଚୋରି କରିକି ଜିତିଲେ, ଟିକେ କହିବେନି? ଜାଣିଛି ଆପଣମାନେ ଏବେ ଆସିବେନି, ଯେତେବେଳେ ନିର୍ବାଚନ ପରେ ମାସେ ପୂରିବ ସେତେବେଳେ ଆପଣମାନେ ସ୍କ୍ରିପ୍ଟ ଲେଖିକି ଆସିବେ ଏବଂ କ୍ୟାମେରା ସାମ୍ନାରେ ଭଡ଼ଭଡ଼ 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 କରିକି ଗାଇଯିବେ, ଲୋକମାନଙ୍କୁ ସତ ମିଛ ଶୁଣେଇବେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ରାଷ୍ଟ୍ରପତି ନିର୍ବାଚନ ପରେ ମାସେ ପୁରି ଯାଉ, ଦେଖିବେ ଏମାନଙ୍କର ମୁହଁରେ ବାଟୁଳି ବି ବାଜିବନି। ଦମ୍ ଅଛି ତ ଏବେ କୁହ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେପି ଭୋଟ ଚୋରି କରିକି ହିଁ ଜିତିଛନ୍ତି। କାରଣ ବର୍ତ୍ତମାନ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପାର୍ଟି ହାରିଲା। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି ଆମ ଓଡ଼ିଶାର କଂଗ୍ରେସିଆ ପାଇଲଟ ପରିବାର, ପାଠୋଇ ବାଘୁଣୀ, ମୁରୁକି ହସି, ଏମାନେ ସବୁ ଭଲରେ ଅଛନ୍ତି ନା କେଉଁଠି ତତଲା ବାଲିରେ ମାଟି କାମୁଡ଼ି ପଡ଼ିଛନ୍ତି? ଆରେ ଭାଇମାନେ, ଏମାନଙ୍କର ଖବର ବି ଟିକେ ନିଅନ୍ତୁ। ଯେତେ ଯାହା ହେଲେ ବି ବିରୋଧୀ ହେଲେ କ'ଣ ହେଲା, ସେମାନେ ବି ତ ଆମ ଓଡ଼ିଶାର ନା। ସେମାନଙ୍କ ପାଇଁ ଆମେ ଏତିକି ଭଲ ଚିନ୍ତା କରିପାରିବାନି? ଆମେ କ'ଣ ଏତେ ଖରାପ? ଏଇ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ରାହୁଲ ଗାନ୍ଧୀ ମୋଦିଜୀଙ୍କ ଉପରେ ଭୋଟ ଚୋରିର ଆରୋପ ଆଣିଥିଲେ ଏବଂ ତାଙ୍କର କିଛି ଅର୍ଦ୍ଧପାଗଳ କଂଗ୍ରେସିଆ ଚାମଚାମାନେ ମଧ୍ୟ ତାକୁ ସତ ବୋଲି ମାନି ନେଇଥିଲେ। କିନ୍ତୁ ବର୍ତ୍ତମାନ ବି ତ ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ହାରିଲା। ତାମାନେ ସେମାନଙ୍କ କହିବା କଥା ହେଉଛି ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେପି ଭୋଟ ଚୋରି କରିକି ହିଁ ଜିତିଛନ୍ତି। ଆରେ କଂଗ୍ରେସିଆ ଦେଶଦ୍ରୋହୀ, କାହିଁକି ଏମିତି ଲୋକମାନଙ୍କ ବିଶ୍ୱାସ ସହିତ ଖେଳ ଖେଳୁଛ? କ'ଣ ରାଜନୀତିକୁ ସଠିକ୍ ଢଙ୍ଗରେ କରାଯାଇପାରିବ ନାହିଁ କି? 70 ବର୍ଷର କଂଗ୍ରେସ ଶାସନ ଏବଂ 12 ବର୍ଷର ବିଜେପି ଶାସନ ଜନତା ଦେଖି ସାରିଲେଣି, ଜନତା ବୁଝି ସାରିଛନ୍ତି କିଏ ଭଲ କିଏ ଖରାପ। ତେଣୁକରି ଆପଣମାନେ ଯେତେ ଜଲ୍ଦି ବୁଝିବେ ଆମ ଦେଶ ପାଇଁ ଭଲ। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ ଯେ ମୋଦିଜୀଙ୍କୁ ଆମେରିକା ଭଳି ଦେଶ ମଧ୍ୟ ଦାସତ୍ୱ କରିପାରୁନାହିଁ। ତେଣୁ ଆମେରିକା ଚାହୁଁଛି ମୋଦିଜୀଙ୍କୁ ହଟାଅ। ଆମେ 70 ବର୍ଷ ହେଲା ଦେଶର ଶାସନଭାର କଂଗ୍ରେସ ହାତରେ ମଧ୍ୟ ଆମେ ଦେଖିସାରିଛେ। ତେଣୁ ଦୟାକରି ବ୍ରିଟିଶ ଶାସନକୁ ପୁନର୍ବାର ନିମନ୍ତ୍ରଣ ନ କରନ୍ତୁ। ରାହୁଲ ଗାନ୍ଧୀଙ୍କୁ ବୋକା କହିଲେ ଭୁଲ ହେବ, ରାହୁଲ ଗାନ୍ଧୀଙ୍କୁ ପପୁ କହିଲେ ଭୁଲ ହେବ, ରାହୁଲ ଗାନ୍ଧୀଙ୍କୁ ପାଗଳ କହିଲେ ଭୁଲ ହେବ। ରାହୁଲ ଗାନ୍ଧୀ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି କି ମା ପେଟରୁ ଥିବା ପାଖରୁ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ବାପା ଜେଜେ ରାଜନୀତିକୁ ଯେଉଁ ଢଙ୍ଗରେ କରିଆସୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ ସେଇ ଢଙ୍ଗରେ କରିବାକୁ ଚାହୁଁଛନ୍ତି। ମାନେ ସଫା କଥା ହେଉଛି ଯେ ରାହୁଲ ଗାନ୍ଧୀ ନିଜର ସ୍ୱାର୍ଥ ଲୋଭରେ, କୁର୍ସୀ ଲୋଭରେ ମୋଦି ହଟାଅ ଏବଂ ସମ୍ବିଧାନ ବଞ୍ଚାଅ ବୋଲି କହୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ ଯେ ବିଜେପି ଆସିବା ପରେ ତେବେ ସମ୍ବିଧାନ କ'ଣ ଗଙ୍ଗାରେ ଭାସୁଛି?
ଆଶା କରୁଛି ଆମ ଓଡ଼ିଶାର କଂଗ୍ରେସିଆ ନେତା ନେତ୍ରୀମାନେ ଏ କଥାକୁ ବୁଝିଗଲେ ଭଲ ହୁଅନ୍ତା। ବୁଝିଲେ ଭଲ, ନ ବୁଝିଲେ ଆହୁରି ଭଲ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।